ଖୋର୍ଦ୍ଧା ସହରରେ ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। କ୍ୟାବିନ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ସହର ଟ୍ରାଫିକ ଛକ, ବ୍ୟାଙ୍କ ଛକ, ମୁଖ୍ୟ ରାସ୍ତାଠାରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସମସ୍ତ ଦୋକାନ ଉଚ୍ଛେଦ କରାଯିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହେବା ସହିତ 163 ଧାରା ମଧ୍ୟ ଲାଗୁ କରାଯାଇଛି। ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଖୋର୍ଦ୍ଧାରେ ଜାରି ରହିଛି ଉଚ୍ଛେଦ ଅଭିଯାନ। କ୍ୟାବିନ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ସହର ଟ୍ରାଫିକ ଛକ, ବ୍ୟାଙ୍କ ଛକ, ମୁଖ୍ୟ ରାସ୍ତାଠାରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସମସ୍ତ ଦୋକାନ ଉଚ୍ଛେଦ କରିବାକୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। 163 ଧାରା ଲାଗୁ ହୋଇଛି। ଖୋର୍ଦ୍ଧାରୁ ଏ ଚିତ୍ର ଫାର୍ଷ୍ଟ ଭିଜୁଆଲ। ବର୍ତ୍ତମାନ ସହରରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। କ୍ୟାବିନ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ସହର ଟ୍ରାଫିକ ଛକ, ବ୍ୟାଙ୍କ ଛକ, ମୁଖ୍ୟ ରାସ୍ତାଠାରୁ ନୂଆ ବସଷ୍ଟାଣ୍ଡ ଯାଏଁ ସବୁ ଦୋକାନ ଉଚ୍ଛେଦ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି ପ୍ରଶାସନ ତରଫରୁ। ଶୁଭ୍ରାଂଶୁ ସାମନ୍ତରାୟ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି, ଖୋର୍ଦ୍ଧା ରିପୋର୍ଟର। ଶୁଭ୍ରାଂଶୁ, ଆମେ ସେ ଚିତ୍ର ମଧ୍ୟ ଦେଖିପାରୁଛୁ, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, 163 ଧାରା ଲାଗୁ ହୋଇଛି। କ'ଣ ଅପଡେଟ୍?
ସୋନାଲିନ, ବର୍ତ୍ତମାନ ଖୋର୍ଦ୍ଧା ସହରରେ ଯେତେକ ଅସ୍ଥାୟୀ ଦୋକାନ ଅଛି, କ୍ୟାବିନ ଅଛି, ସବୁଟିକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଠି ସବ୍ କଲେକ୍ଟର ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ତହସିଲଦାର ମାନେ ଅଛନ୍ତି। ସମସ୍ତ ପ୍ରଶାସନର ଗୋଟିଏ ଜିଦି ଯେ ପୁରୁଣା ଆଲାହାବାଦ ଛକ ଠାରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ସମବାୟ ବ୍ୟାଙ୍କ ଛକ, ଷ୍ଟେଟ ବ୍ୟାଙ୍କ ଛକ, ଟ୍ରାଫିକ ଛକ ଦେଇକି ଯେତେ ଦୋକାନ ଅଛି ସବୁ ଦୋକାନ ବର୍ତ୍ତମାନ ଉଚ୍ଛେଦ କରିବା ପାଇଁ। ଅନ୍ୟପଟେ ଏହାକୁ ବିରୋଧ କରିବା ପାଇଁ ସମସ୍ତ ବ୍ୟବସାୟୀ ତାଙ୍କର ପରିବାର ଧରିକି ବର୍ତ୍ତମାନ ବଜାର ଉପରେ ବସିଛନ୍ତି, ଧାରଣା ଦେଇଛନ୍ତି ଏବଂ ସେମାନଙ୍କର ଗୋଟିଏ ଅନୁରୋଧ କରୁଛନ୍ତି ଯେ ଆମକୁ ପ୍ରଥମେ ଥଇଥାନ କର, ପରେ ଉଚ୍ଛେଦ କର। କିନ୍ତୁ ପ୍ରଶାସନ ନଛୋଡ଼ ବନ୍ଧା ଯେ କୌଣସି ପରିସ୍ଥିତିରେ ବର୍ତ୍ତମାନ ଏ ଦୋକାନ ସବୁ ଭଙ୍ଗାଯିବ। ଏଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଖୋର୍ଦ୍ଧା ମ୍ୟୁନିସିପାଲିଟିର chairman, vice chairman, all councillor ସମସ୍ତେ ବର୍ତ୍ତମାନ ଆସିକି ଟ୍ରାଫିକ ଛକରେ ଏକାଠି ହୋଇଛନ୍ତି। ପ୍ରଶାସନକୁ କୌଣସି ପ୍ରକାର ସହଯୋଗ କରିବା ନାହିଁ, କିନ୍ତୁ ପ୍ରଶାସନର ଏଇ ଯୋଉ ଜିଦି ଜାଗାରେ ସେମାନେ ବର୍ତ୍ତମାନ ବିରୋଧ କରୁଛନ୍ତି। ସୋନାଲି।
କିନ୍ତୁ ଶୁଭ୍ରାଂଶୁ, ଗୋଟେ ପଟେ ଥଇଥାନ ଦାବି କରୁଛନ୍ତି ସମସ୍ତେ, ଅନ୍ୟପଟେ ଜିଲ୍ଲା ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା। ଏ ପୁରା ଘଟଣାକ୍ରମରେ ବର୍ତ୍ତମାନ ଚିତ୍ର କ'ଣ ଆସୁଛି? ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲାଣି ନା ଆରମ୍ଭ ହେବ, କ'ଣ ଏ ବାବଦରେ ସୂଚନା?
ଗତକାଲିଠାରୁ ପ୍ରଶାସନ ନୋଟିସ ଜାରି କରିଥିଲା ଯେ ଆଜି ସକାଳ 7ଟାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ପ୍ରଶାସନର ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ହୋଇସାରିଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କୌଣସି ପ୍ରକାର ଆଇନ ଶୃଙ୍ଖଳା ଯଦି ଉପୁଜେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ବ୍ୟବସାୟୀ ମହାସଂଘର ଯେତେ ବ୍ୟବସାୟୀ ଅଛନ୍ତି, 500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ତାଙ୍କର ପରିବାର ଧରିକି ଟ୍ରାଫିକ ଛକରେ ଏକାଠି ହୋଇଛନ୍ତି ଯେ ଇଏ ପ୍ରକ୍ରିୟାକୁ, ଉଚ୍ଛେଦ ପ୍ରକ୍ରିୟାକୁ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କର ଗୋଟିଏ ଜାଗା ହଉଛି ଯେ ଯିଏ ଯୋଉଠି ଋଣ କରିକି ହଉ ବା ଗୁଜୁରାଣ ମେଣ୍ଟାଇବା ପାଇଁ ହଉ ସେମାନେ ଦୋକାନ ଖଣ୍ଡେ କରିଛନ୍ତି, ତାକୁ ପ୍ରଥମେ ଥଇଥାନ କରାଯାଉ, ପରେ ଉଚ୍ଛେଦ ସେମାନେ ସହଯୋଗ କରିବେ। ଯଦି ଥଇଥାନ କରାନଯାଏ ତାହେଲେ କୌଣସି ପ୍ରକାର ପ୍ରଶାସନର
କିନ୍ତୁ ଶୁଭ୍ରାଂଶୁ, ବିଶେଷ କରିକି କୋଉ କୋଉ ଏରିଆରେ ଉଚ୍ଛେଦ ପାଇଁ ପୂର୍ବରୁ ନୋଟିସ୍ ହୋଇଥିଲା ଏବଂ ଆଜି ସେ ପ୍ରକ୍ରିୟା ଆରମ୍ଭ ହେଉଛି?
ନିଶ୍ଚିତ ଭାବେ ସୋନାଲିନ, ପୂର୍ବରୁ ଆମ ପୁରୁଣା ମୁଖ୍ୟ ରାସ୍ତାର ଗୋଟେ ପୁରୁଣା ଆଲାହାବାଦ ବ୍ୟାଙ୍କ ଛକ ଅଛି, ଟ୍ରାଫିକ ଛକ ଅଛି, କୋଅପରେଟିଭ ବ୍ୟାଙ୍କ ଛକ ଅଛି, ଷ୍ଟେଟ ବ୍ୟାଙ୍କ ଛକ ଅଛି, ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସମସ୍ତ ଦୁଇ ପଟେ ଯେତେ ଦୋକାନ ଅଛି ସେଇ ସବୁ ଛକକୁ ଉଚ୍ଛେଦ କରିବା ପାଇଁ ସେମାନେ ବାରମ୍ବାର ନୋଟିସ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଥଇଥାନ ପ୍ରଶାସନ କରୁନି। ଏହାକୁ ବିରୋଧ କରିକି ବର୍ତ୍ତମାନ ବ୍ୟବସାୟୀ ମହାସଂଘର ପରିବାର ସହିତ ପୋଲିସ ପ୍ରଶାସନ ସମସ୍ତେ ମୁହାଁମୁହିଁ ହେଉଛନ୍ତି ଟ୍ରାଫିକ ଛକରେ।
ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା ପାଇଁ। ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଗୋଟେ ପଟେ ଉଚ୍ଛେଦ ପ୍ରକ୍ରିୟାକୁ ସମସ୍ତେ ବିରୋଧ କରୁଛନ୍ତି, କିନ୍ତୁ ସେପଟେ ଜିଲ୍ଲା ପ୍ରଶାସନ ତରଫରୁ 163 ଧାରା ଲାଗୁ ହେବା ସହିତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସକାଳ 7ରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା ପାଇଁ।